ଟୁଥପେଷ୍ଟ ଟ୍ୟୁବରେ ରଙ୍ଗୀନ ପଟିର ରହସ୍ୟ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲ୍ରେ ସେଟ୍ କରନ୍ତୁ। ଟୁଥପେଷ୍ଟ ଟ୍ୟୁବରେ ଥିବା ରଙ୍ଗୀନ ଚିହ୍ନକୁ ନେଇ ଭିନ୍ନ ଭିନ୍ନ ମତ। ଅନେକଙ୍କ ମତରେ ବିଭିନ୍ନ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଟୁଥପେଷ୍ଟର ଠିକ୍ ତଳପଟେ ବିଭିନ୍ନ ରଙ୍ଗର ଛୋଟ ଛୋଟ ପଟି ଆକାରରେ ଚିହ୍ନ ଥାଏ। ଏହି ଚିହ୍ନ ସୂଚିତ କରେ ଯେ ଟୁଥପେଷ୍ଟକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଉଥିବା ଉପାଦାନଗୁଡ଼ିକ ବାସ୍ତବରେ କ'ଣ। ଅନେକଙ୍କ ଯୁକ୍ତି, ଟୁଥପେଷ୍ଟ ଟ୍ୟୁବରେ ଦିଆଯାଇଥିବା ନୀଳ ରଙ୍ଗର ପଟିର ଅର୍ଥ ହେଉଛି ଏହା ରାସାୟନିକ ପଦାର୍ଥ ବର୍ଜିତ ଟୁଥପେଷ୍ଟ। ଅର୍ଥାତ୍ ଯଥାସମ୍ଭବ କମ୍ପାନୀ ପକ୍ଷରୁ ଟୁଥପେଷ୍ଟ ପ୍ରସ୍ତୁତି ବେଳେ ପ୍ରାକୃତିକ ପଦାର୍ଥ ବ୍ୟବହାରକୁ ଗୁରୁତ୍ୱ ଦିଆଯାଇଛି। ସେହିପରି କୌଣସି ଟୁଥପେଷ୍ଟର ଟ୍ୟୁବ୍ର ତଳପଟରେ ଯଦି ସବୁଜ ରଙ୍ଗର ପଟି ଥାଏ, ତେବେ ଏହା ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ ଉପାୟରେ ପ୍ରସ୍ତୁତ କରାଯାଇଛି। ସିଧା ଭାବରେ କହିଲେ, ପ୍ରାରମ୍ଭିକ ପଦ୍ଧତି ଓ ଔଷଧୀୟ ବୃକ୍ଷର ଉପାଦାନକୁ ବ୍ୟବହାର କରି ଏହି ଟୁଥପେଷ୍ଟ ପ୍ରସ୍ତୁତ କରାଯାଇଛି, ଯାହା ଶରୀର ପାଇଁ ଉପଯୋଗୀ। ସେହିଭଳି ଲାଲ ରଙ୍ଗର ପଟି ଥିବା ଟୁଥପେଷ୍ଟ ଟ୍ୟୁବ୍ର ଅର୍ଥ ହେଉଛି ଏହା କେବଳ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ହୋଇନାହିଁ, ଏଥିରେ ଆବଶ୍ୟକ ପରିମାଣର ରାସାୟନିକ ଉପାଦାନ ମିଶ୍ରଣ କରାଯାଇଛି। ସେହିପରି ଟ୍ୟୁବ୍ ଉପରେ ଥିବା କଳା ରଙ୍ଗର ପଟିର ଅର୍ଥ ହେଉଛି ଟ୍ୟୁବ୍ ଭିତରେ ଥିବା ଟୁଥପେଷ୍ଟ ହେଉଛି ସମ୍ପୂର୍ଣ୍ଣ ଭାବେ କେମିକାଲ ଯୁକ୍ତ ଟୁଥପେଷ୍ଟ। ଅର୍ଥାତ୍ ସ୍ଥଳ ବିଶେଷରେ ଏହା ମଣିଷ ପାଇଁ ବ୍ୟବହାର ଉପଯୋଗୀ ନ ହୋଇପାରେ। କେବଳ ନୀଳ ଓ ସବୁଜ ରଙ୍ଗର ଚିହ୍ନ ଥିବା ଟୁଥପେଷ୍ଟ ବ୍ୟବହାର କରିବା ପାଇଁ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ତେବେ ଏଭଳି ଚର୍ଚ୍ଚାର ବାସ୍ତବତା ନାହିଁ ବୋଲି ଆମେରିକାର ଏକ ସାଇଣ୍ଟିଫିକ୍ ଟିମ୍ ଦାବି ରଖନ୍ତି। ସାଇଣ୍ଟିଫିକ୍ ଆମେରିକାନ ୱେବସାଇଟ୍ରେ ଦର୍ଶାଯାଇଥିବା ତଥ୍ୟ ଅନୁସାରେ ଦୁନିଆରେ ଉପଲବ୍ଧ ସମସ୍ତ ପ୍ରକାର ଟୁଥପେଷ୍ଟ ଅଳ୍ପ ବହୁତ କେମିକାଲ ଯୁକ୍ତ। ଅର୍ଥାତ୍ ସବୁ ପ୍ରାକୃତିକ ସାମଗ୍ରୀରେ ନିର୍ମିତ ଟୁଥପେଷ୍ଟର ଉପାଦାନ ରାସାୟନିକ ପଦାର୍ଥକୁ ବାଦ୍ ଦେଇ କଳ୍ପନା କରାଯାଇ ନପାରେ। ତେବେ ଏହି ସାଇଣ୍ଟିଫିକ୍ ଟିମ୍ ସ୍ପଟ କରିଛି ଯେ ଟୁଥପେଷ୍ଟ ଟ୍ୟୁବରେ ଦିଆଯାଇଥିବା ବିଭିନ୍ନ ରଙ୍ଗର ପଟି ଚିହ୍ନ କେବଳ ଟୁଥପେଷ୍ଟ ପ୍ରସ୍ତୁତକାରୀ ମେସିନରେ ଥିବା ଲାଇଟ୍ ସେନ୍ସର ପାଇଁ ଉଦ୍ଦିଷ୍ଟ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.